କେନ୍ଦୁଝର ମ୍ୟୁନିସିପାଲିଟି ଗୋଟେ ପୋଖରୀ ସ୍ଥିର କରିଥିଲା। ବୋର୍ଡ ବି ଲଗେଇଛି କି ସେଠାରେ ମୂର୍ତ୍ତି ବିସର୍ଜନ କରାଯିବ। 5 ନମ୍ବର ୱାର୍ଡ ଜନାର୍ଦ୍ଦନପୁର ଶାସନ ସନ୍ନିକଟରେ ଏହି ପୋଖରୀ ରହିଛି। ଦିନେ ଭଲ ଥିଲା, ଏହି ପୋଖରୀରେ ପଦ୍ମଫୁଲ ଭରି ଯାଉଥିଲା, ଲୋକେ ଗାଧୋଉଥିଲେ ମଧ୍ୟ। ହେଲେ ଯେବେଠୁ ମୂର୍ତ୍ତି ବିସର୍ଜନ ବ୍ୟବସ୍ଥା ହେଲା, ଅଳିଆ ଆବର୍ଜନା ପୋଖରୀରେ ପରିଣତ ହେଲା। ଏବେ କୁଢ଼ କୁଢ଼ ଶବ ପରି ଗଣେଶ, ବିଶ୍ୱକର୍ମା ମୂର୍ତ୍ତି ସେଠାରେ ପଡ଼ି ରହିଛି। ନଡ଼ା, କୁଟା, ଫୁଲ ଆଦି ଗଦା ହୋଇ ପଡ଼ି ରହିଛି। ପୋଖରୀ ଅବସ୍ଥା ଦେଖିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ତେବେ ଦେବୀ ଦୁର୍ଗାଙ୍କ ମୂର୍ତ୍ତି ମଧ୍ୟ ସେଠାରେ ପଡ଼ିବାର ବ୍ୟବସ୍ଥା ଅଛି। ଏପରି ଦୂଷିତ ପୋଖରୀ ପଡ଼ିଲେ ଦେବାଦେବୀଙ୍କ ନିଶ୍ଚିତ ହିନ୍ଦୁ ଧର୍ମର ଅବମାନନା ହେବ। ତେବେ କେନ୍ଦୁଝରରେ ଲୋକେ ଏଯାଏଁ ପାଟି ନ ଖୋଲିବାରୁ ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।